ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପନିର ଫ୍ରାଏଡ଼୍ ରାଇସ୍ ବା Chinese fried rice. Fried rice ବନେଇବା ପାଇଁ ମୁଁ କ'ଣ କ'ଣ ସବୁ କେମିତି କ'ଣ କରିଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି ଫ୍ରାଏଡ଼୍ ରାଇସ୍ଟି। ପୁରା ହୋଟେଲ ଭଳିଆ ବନେଇଛି, ଆପଣ ଦେଖନ୍ତୁ। ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ଏମିତି ଲମ୍ବା ଲମ୍ବା ବସୁମତୀ ଚାଉଳ ନେଇଛି। ଏଇଥିରେ ମୁଁ ମେଜରମେଣ୍ଟ ସବୁ କରିଛି। ଏଇଟା ମୋର 250 ଗ୍ରାମର ଅଛି ଏଇଟା କପ୍ଟା। ସେଇଥିରେ ମୁଁ ଦେଇଦେବି 2 କପ୍ ଚାଉଳ ଦେଇଦେବି। ଆମେ ତାକୁ ଭଲ କିନା ଧୋଇଦେବା, 3-4 ଥର ଧୋଇଦେବା ଚାଉଳକୁ। ଦେଖନ୍ତୁ, ମୁଁ ତାକୁ 3-4 ଥର ଭଲ କି ଧୋଇ ଦେଇଛି ଆଉ ପାଣି ଦେଇକି ଏମିତି ଆମେ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଆମେ ଦେଖନ୍ତୁ, ଆମେ ପନିର ଫ୍ରାଏଡ଼୍ ରାଇସ୍ ବନେଇବା। ପନିର ନିହାତି ଆବଶ୍ୟକ ଅଛି। ମୁଁ ସେଥିପାଇଁ 100 ଗ୍ରାମର ପନିରକୁ ଏମିତି କାଟିକି ନେଇଯାଇଛି। ଆମେ ତାକୁ ଏବେ ଭାଜିବା। ଭାଜିବା ପାଇଁ ଗୋଟେ ବୋଲ୍ରେ ନେଇଯାଇଛି ତେଲ, ସନଫ୍ଲାୱାର ଅଏଲ୍ ନେବେ, ତାକୁ ଦେଇଦେବା। ତାପରେ ତାକୁ କ'ଣ କରିବା ନା, ପନିରକି ସବୁ ଏମିତି ଦେଇକି ଅଳ୍ପ ଅଳ୍ପ ପନିର ଦେବେ, ନହେଲେ ଭାଙ୍ଗିଯିବ ପନିର। ଅଳ୍ପ ଅଳ୍ପ ପନିର ଦେଇକି ଆମେ ତାକୁ, ଆଉ ଏବେ ମୁଁ ସବୁ ପନିର ଗୁଡ଼ାକ ଭାଜି ହେଇଯାଇଛି। ଆପଣ ଏମିତି ପନିର ସବୁ ଭାଜିଦେବେ, ଏମିତି ଲାଇଟଲି ରଖିବେ, ବେଶୀ ଡିପ୍ କରିବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ମୁଁ ସବୁ ଯାକ ପନିର କେମିତି ଭାଜିକି ରଖିଦେଇଛି। ତାକୁ ବି ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଏଠି, ତାକୁ ବି ଭାଜିକି ଦେଇଦେବା। ଫ୍ରାଏଡ଼୍ ବହୁତ ଭଲ ଲାଗିଥାଏ। ତାକୁ ଆମେ ଏମିତି ଭାଜିକି ସବୁ ହାଲକା ହାଲକା ଭାଜିବେ, ବେଶୀ ମାନେ ପୋଡ଼ିଦେବେନି, ପିତା ଲାଗିବ। ଦେଖନ୍ତୁ, ଯେହେତୁ ଆମେ ଫ୍ରାଏଡ଼୍ ରାଇସ୍ ବନେଇବା, ତା ପାଇଁ ଗାଜର ଆବଶ୍ୟକତା ଅଛି। ମୁଁ ଗାଜର ନେଇଛି ଏଠି, କ୍ୟାପ୍ସିକମ୍ ନେଇଛି ଆଉ ସୋୟାବିନ୍ ବଡ଼ି ନେଇଛି। ମୁଁ ଆଉ କୌଣସି ଭେଜିଟେବୁଲ୍ ଦେଇନି, କାହିଁକି ନା ଯେହେତୁ ଆମେ ପନିର ଫ୍ରାଏଡ଼୍ ରାଇସ୍ ବନାଉଛ, ପନିରଟା ବେଶୀ ଲାଗିବ। ଏଇଟା କେବଳ ମୁଁ ଷ୍ଟାଇଲିସ୍ ପାଇଁ ଅଳ୍ପ ଅଳ୍ପ ନେଇଛି। ତାପରେ ସବୁ କ'ଣ କରିବା ନା, ଏବେ ତେଲରେ ଦେଇକି ପୁରା ତେଲରେ ଏମିତି ଦେଇକି ଜଷ୍ଟ ତାକୁ ଆମେ ହାଇ ଫ୍ଲେମ୍ରେ କ୍ରଞ୍ଚି ହେବାକୁ ଛାଡ଼ିଦେବା। ଆଉ ମୋର ସବୁ ଯାକ ଭାଜି ହେଇଛି, ଯାହା ରଖିଥିଲେ ଯେଉଁ ସବୁ ଭାଜି ଦେଇଛି ମୁଁ ସବୁ ପରିବା ଗୁଡ଼ାକ। ମୁଁ କିଛି ଭେଜିଟେବୁଲ୍ ନେଇନି, ଯେହେତୁ ଆମେ ଏଇଟା ପନିରରେ ବନେଇବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍। ଆ ଭିତରେ ମୋର ଅଧଘଣ୍ଟା ହେଇଯାଇଛି, ଚାଉଳ ବି ଭଲ ଭାବରେ ଭେଦି ଯାଇଛି। ଦେଖନ୍ତୁ, ପୁରା ଫୁଲି ଯାଇଛି ଚାଉଳଟି। ଆମେ ଏବେ କ'ଣ କରିବା ନା, ଗୋଟେ ଏଠି ଟପ୍ରେ ଦେଇଥିଲି ପାଣି। ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ଚାଉଳ, ସେଇ କପ୍ରେ ମୁଁ ଏଠି 6 ଗ୍ଲାସ୍ ଦେଇଦେଇଛି ପାଣି ଦେଇଛି, 6 କପ୍। ତା ଦେହରେ ଆମେ କ'ଣ କରିବା ନା, ଏବେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା ଆଉ ଦେଇଦେବା ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହୁଏ କି ଆମର ପୁରା ଭଲକି ସିଝିଯାଏ, ଲାଗେ ନା, ତା ସାଙ୍ଗରେ କେଉଁଟା ଲାଗିବନି। ଦେଇଦେବା ଆଉ ଗୋଟେ ଚାମଚ ଦେଇଦେବା ସନଫ୍ଲାୱାର ଅଏଲ୍, ତାକୁ ବି ଗୋଟେ ଚାମଚ ଦେଇଦେବା। ତା ଦେହରେ ଆମେ ଦେଇଦେବା ଚାଉଳ ରଖିଥିଲେ, ପକେଇକିନା ସବୁ ଦେଇଦେବା। ଦେଖନ୍ତୁ, ସବୁ ଚାଉଳକୁ ଏବେ ପୁରା ଦେଇଦେଇଛି। ଆଉ ଆମେ କ'ଣ କରିବା ନା, 80% ସିଝିବା ପାଇଁ ଛାଡ଼ିଦେବା। ଆ ଦେହରେ ମୁଁ ଦେଇଦେଇଛି ସୁଇଟ୍ କର୍ନ ଦେଇଦେଇଛି ଆଉ ଗ୍ରୀନ୍ ମଟର ରଖିଥିଲି, ମୁଁ ଫ୍ରୋଜନ୍ରେ ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ନେଇପାରିବେ। ତାକୁ ଏମିତି ଦେଇଦେବା। ଦେଇଦେଇକି ତାକୁ ଆମେ ଏଇନା ଭଲ ଭାବରେ ଭାତଟି 80% ସିଝିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ମୋର ପୁରା ଦେଖନ୍ତୁ, ଭାତଟି ପୁରା ହେଇଯାଇଛି। ଆପଣଙ୍କୁ ଦେଖାଉଛି, ଏମିତି ଦେଖିବେ ହାତରେ ଭାଙ୍ଗି ଯାଉଥିବ। ଏବେ ଆମେ କ'ଣ କରିବା ନା, ତାକୁ ଆମେ ଷ୍ଟ୍ରେନର୍ ସାହାଯ୍ୟରେ ଭାତ ଟିକେ ଏମିତି ଆମେ ସବୁ ଯାକକୁ ଛାଣିଦେବା। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ତା ଦେହରେ ଆମେ କ'ଣ କରିବା ନା, ଏଠି ତେଲ ଦେଇଦେବା। ବଡ଼ 4 ଚାମଚ ତେଲ ଦେଇଦେବା, ନହେଲେ ଆମେ ଯେହେତୁ ଫ୍ରାଏଡ଼୍ ରାଇସ୍ଟା ଚାଇନିଜ୍ ଆଇଟମ୍ ନା, ତେଲ ନଦେଲେ ହେବନି। ସମସ୍ତେ ଭାବନ୍ତି କି ମନେ ମନେ, କ'ଣ ପାଇଁ ଆମେ ଘରେ ବନାଉଛୁ, ଦୋକାନ ଭଳିଆ ହେବ, ଦୋକାନର ଟେଷ୍ଟ କ'ଣ ପାଇଁ ଆସୁନି? କିନ୍ତୁ ମୁଁ ଆଜି ପୁରା ବନେଇକି ଦେଖେଇବି, ପୁରା ଦୋକାନ ଟେଷ୍ଟ ଆସିବ। କାରଣ ଦୋକାନରେ ଯାହା ଯାହା ପଡ଼େ, ସେ ସିକ୍ରେଟ୍ ଜିନିଷଟା ମୁଁ ଆଜି ପକେଇ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଆମ ତେଲ ତାତିଗଲାଣି। ଆମେ ଏବେ ଦେଇଦେବା, ମୁଁ ଚପ୍ କରି ରଖିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା। ରସୁଣଟା ଆଗେ ଦେଇଦେବେ, ଛୋଟ ଛୋଟ କରି ପୁରା କାଟିକି ନେବେ, ଦେଇଦେବେ। ସବୁ ଜିନିଷ ହାଇ ଫ୍ଲେମ୍ରେ ଭାଜିବେ। ଆଉ ଲୁହା କଢ଼େଇ ନାହିଁ ତ, ମୁଁ ଏଥିରେ କରିଛି, ଆପଣଙ୍କର ଯଦି ଥିବ ଆଭେଲେବୁଲ୍ ନେଇଯିବେ, ଲୁହା କଢ଼େଇରେ ଭଲ ଆସିବ। ଏବେ ଆମେ ଦେଇଦେବା, ଚପ୍ କରିକି ରଖିଛି 2ଟା ବଡ଼ ପିଆଜ, ଯେମିତି ଚପ୍ କରିକି ରଖିଛି। ପିଆଜଟା ଟିକେ ଅଧିକ ଦେଲେ ଭଲ ଲାଗେ ବହୁତ ଖାଇବା ପାଇଁ। ତାକୁ ଦେଇଦେବା। ପିଆଜ ଯଦି ମୋର ଭାଜି ହେଇଯାଇଛି, ଆମେ ଏବେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ସେ ପରୀକ୍ଷା। ଜଷ୍ଟ ପରିବା ଦେଇଦେବା। ଜଷ୍ଟ ଖାଲି ତେଲଟାକୁ ଟିକେ ଖାଲି ହାଇ ଫ୍ଲେମ୍ରେ ଟିକେ ଓଲଟ ପାଲଟ କରି ନେଇ ଆସିଥିଲି, କାରଣ ଆ ଦେହରେ ସିଝିବାର ଅଛି। ସେଟା ଦେଇକି ଆମେ ଗ୍ୟାସଟାକୁ ଲୋ କରିଦେବା। ତ ଦେଇଦେଲେ, ଏବେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ପନିର କାଜୁ, ତାକୁ ଦେଇଦେବା। ଏବେ ତା ଦେହରେ ଆମେ କ'ଣ ଦେବା ନା, ଦେଇଦେବା ଆମେ ଏଠି ରଖିଥିଲି ମୁଁ tomato sauce, soya sauce, chilli sauce ଆଉ red chilli paste. Red chilli ପେଷ୍ଟଟା ଦିଅନ୍ତି ନା ହୋଟେଲ ମାନଙ୍କରେ, ସେଇଟା ଦେଇଦେବା। ଆଉ ତାକୁ ଆମେ କରିଦେବା। ଆଉ ଦେଇଦେବା ଆମେ ହ୍ୱାଇଟ୍ ଭିନେଗାର। ଆମେ ଦେଇଦେବା ଗୋଟେ ଚାମଚ ହ୍ୱାଇଟ୍ ଭିନେଗାର। ତା ଦେହରେ ସିକ୍ରେଟ୍ ଜିନିଷଟା ଯେଉଁ ହୋଟେଲ ଦିଆଯାଏ, ବଟର୍ ଦେଇଦେବା। ବଟର୍ ଦେଲେ ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସିଥାଏ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫ୍ରାଏଡ଼୍ ରାଇସ୍ ପରି। ତାକୁ ଦେଇଦେବା। ଆଉ ତା ଦେହରେ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍ ପାଉଡ଼ର ଦେଇଦେବା। ଆଉ ଦେଇଦେବା, ମୁଁ ଯେଉଁ ଅଳ୍ପ କଳା ଲୁଣ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ତାକୁ ଦେଇଦେବା। ଆଉ ଗୋଟେ ଜିନିଷ ଦେଇଦେବା, ମେନ୍ ଜିନିଷ ତା ଦେହରେ ଏଇଟା ଏରୋମେଟ୍ ପାଉଡ଼ର। ଏଇଟା ହୋଟେଲରେ ଦିଆଯାଏ, ସବୁ ଗ୍ରୋସରୀ ଦୋକାନରେ ଆଭେଲେବୁଲ୍ ଅଛି। ତାକୁ ଦେଇଦେବା। ପୁରା ହେଇଯାଇଛି। ଆମେ ଏବେ ଦେଇଦେବା ରଖିଥିବା ଯେଉଁ ଭାତ, ଯେଉଁ ରାଇସ୍ ମୁଁ ରଖିଥିଲି ପୁରା। ଦେଖନ୍ତୁ, ଏ ରାଇସ୍ ପୁରା ମୁଁ ପୁରା ରୁମ୍ ଟେମ୍ପରେଚର୍ ୟାକୁ ନେଇଛି। ଆପଣ ଚାହିଁଲେ ଫ୍ରିଜ୍ରେ ତାକୁ ରଖିବେ। କେତେ କ୍ରଞ୍ଚି ବନିଛି ଦେଖନ୍ତୁ। ଏମିତି ପୁରା ନେବେ। ତାକୁ ଆମେ ଏବେ ସବୁ ଭାତକୁ ଦେଇଦେଇଛି। ଆଉ ହାଲକା ସେ ଆମେ କ'ଣ କରିବା ନା, ଏମିତି ଏମିତି ତାକୁ ଆମେ ଓଲଟ ପାଲଟ କରିଦେବା। ଆ ଭିତରେ ମୋର ପୁରା ବନିକି ଫ୍ରାଏଡ୍ ରାଇସ୍ ରେଡ଼ି ହେଇଯାଇଛି, ପୁରା ହୋଟେଲ ଜେସା ଚାଇନିଜ୍ ଫ୍ରାଏଡ୍ ରାଇସ୍। ଏବେ ଦେବା ଧନିଆ ପତ୍ର, ତାକୁ ଦେଇକି ଆଉ ଟିକେ ଗୋଳେଇ ଦେବା। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ମୁଁ ଯାହା ଯାହା ନୂଆ ନୂଆ ସବୁ ରେସିପି ବନାଉଛି, ଆପଣମାନେ ଦେଖିପାରିବେ, ଘରେ ବନେଇକି ଖାଇବେ। କେତେ ସୁନ୍ଦର ଦେଖାଯାଉଛି! ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଦୋକାନ ପରି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।